ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ଫେବୃଆରୀ ମାସ 2023 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପଞ୍ଚମୀ। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10:33ରୁ 12ଟା ଦିନ ଏହି ସମୟରେ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:46ରୁ 10:04 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆଜି ଶୁକ୍ଳପକ୍ଷର ପଞ୍ଚମୀ ତିଥି ଅଛି। ଏ ହେଉଛି ଫାଲ୍ଗୁନ ମାସ ପଞ୍ଚମୀ ତିଥି ଅଛି। ବହୁତ ସମୟରେ ଆମେ ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥାନ୍ତି। ପିଲାମାନେ କଥା ମାନୁନାହାନ୍ତି ଏବଂ ପାଠ ପଢ଼ାରେ ତାଙ୍କର ମାର୍କ କମିଯିବା ବା କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି ପାଠ ପଢ଼ାରେ। ତ ପଞ୍ଚମୀ ତିଥି ଅଛି। ଏମିତି ସବୁ ପଞ୍ଚମୀରେ ମୁଁ ମନେ ପକେଇ ଦିଏ ଆପଣମାନଙ୍କୁ କି ଆପଣ ମା ମାନେ ଯେଉଁମାନେ ଅଛନ୍ତି, ଚନ୍ଦନ ଘୋରି ଦେବେ ଦୁବ ଦ୍ୱାରା। ଦୁବର ଅଗ୍ରଭାଗ ନାହିଁ, ଯେଉଁଟା ମାଟିକୁ ଟଚ୍ କରିଥିବ, ସେଟା ଟିକେ ଟାଣ ରହିବ ନା, ସେଟାକୁ ଆପଣ ଆଣିବେ। ଚନ୍ଦନ ଘୋରି ଦେଲେ ଚନ୍ଦନକୁ ନେଇ ଗୋଟେ ଥରେ ତ ଓಂ ଐଂ ସରସ୍ୱତୀ ନମଃ ଲେଖି ହେଇପାରିବନି। ପିଲାଙ୍କୁ କହିବେ ଜିଭ ବାହାର କରିବେ, ଜିଭରେ ଓಂ ଐଂ ସରସ୍ୱତୀ ନମଃ, ପଞ୍ଚମୀ ତିଥି ଅଛି, ପଞ୍ଚମୀ ତିଥି ମା ସରସ୍ୱତୀଙ୍କର, ତାଙ୍କୁ ଜିଭ ଦ୍ୱାରା ଲେଖିଦିଅନ୍ତୁ। ଏବଂ ଏଇ ଯେଉଁ ଦୁବରେ ଆପଣ ଲେଖିଲେ, ସେ ଦୁବର ସାମାନ୍ୟ ଅଗ୍ରଭାଗ ସେଇ ଚନ୍ଦନ ସହିତ ସେମାନେ ଖାଇଦେବେ। ଦୁବ ହେଉଛି ରାହୁ ଏବଂ ବୁଧଙ୍କର ପ୍ରଭାବ ବହୁତ ଥାଏ। ରାହୁ ହେଉଛନ୍ତି ଯିଏକି ମନକୁ ବହୁତ ଡାଇଭର୍ଟ କରିଥାନ୍ତି, ବୁଧ ଆମକୁ ଜ୍ଞାନ ଦେଇଥାନ୍ତି। ତ ଦୁବର ସାମାନ୍ୟ ଅଗ୍ରଭାଗକୁ ଦେବେ ଏବଂ ଖାଇବାକୁ ଏବଂ ଚନ୍ଦନକୁ ଯେଉଁ ଜିଭରେ ଲେଖିଦେବେ, ତାପରେ ସେ ତାକୁ ଶରୀରକୁ ନେଇଯିବେ, ଖାଇଦେବେ ତାକୁ। ତ ଏଇଟା ହେଉଛି ବହୁତ ଶୁଭ ରହିବ। ଏଇଟା ମା ମାନେ କରିପାରିବେ। ଯଦି ମା ପାଖରେ ନାହାନ୍ତି କି ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ମାଉସୀ, ବଡ଼ ମା ଅଛନ୍ତି, ତ ସେମାନେ ବି ଏଇଟା କରିପାରିବେ। ଏଇଟା କରନ୍ତୁ ପିଲାମାନଙ୍କ ପାଇଁ, ଏହା ବହୁତ ଶୁଭ ରହିବ। ବହୁତ ସୁନ୍ଦର ପ୍ରତିକାର ହେଉଛି ପିଲାମାନଙ୍କ ପାଇଁ। ସେମାନଙ୍କ ଆମେ ଯେତେବେଳେ କଥା କହିଥାନ୍ତି, ଯେଉଁ ପିଲାମାନେ କଥା କହିପାରୁନାହାନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ସେମାନେ କଥା କହିବାରେ ବହୁତ ଲେଟ୍ କରୁଛନ୍ତି, ସେମାନଙ୍କର ବି ଏଇ ଉପାୟକୁ ପ୍ରତ୍ୟେକ ପଞ୍ଚମୀ ତିଥିରେ ଯଦି ଆପଣ କରି କରି ଚାଲିବେ, ତେବେ ସେମାନେ କଥା କହିବା ଆରମ୍ଭ କରିବେ। ମା ସରସ୍ୱତୀ ଜିଭର ଅଗ୍ରଭାଗରେ ତ ରହିଥାନ୍ତି ନା, ଆମେ ଏଇ ତ କରନ୍ତୁ ଏଇଟା ପିଲାମାନଙ୍କର ଭଲ ପାଇଁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମାଙ୍କୁ ନେଇ ଆପଣଙ୍କର ମା ଗୋଟେ କଥା କହିବେ, ଆପଣଙ୍କର ଗୋଟେ କଥା ହବ। ମାଙ୍କ କଥାକୁ ନେଇ ଆଜି ଆପଣଙ୍କ ଭିତରେ କିଛି ଗୋଟେ ମତଭେଦ ଦେଖା ଦେଇପାରେ, କିନ୍ତୁ ମାଙ୍କ କଥା ମାନିବା ନିହାତି ଜରୁରୀ। ମାଙ୍କୁ ସମ୍ମାନ ଦେବେ। ମାଙ୍କୁ କୋଉଟା ଭୁଲ ଠିକ ସେଟା ପର କଥା, କିନ୍ତୁ ମାଙ୍କୁ ଆଜି ସମ୍ମାନ ଦେଇ କଥା ହେବେ। ମା ଆପଣଙ୍କ ସହିତ ରହିବେ। ଆଜି ଆପଣଙ୍କର ମସ୍ତକରେ କିଛି ଆଘାତ ଲାଗିପାରେ, ମୁଣ୍ଡଟା କୋଉଠି ଗୋଟେ ପିଟି ହେଇଯିବା ବା ଆପଣଙ୍କର ବହୁତ ଚୁଟି ମୁଣ୍ଡର ସମସ୍ୟା ଦେଖାଦେବା, ମୁଣ୍ଡ ବୁଲେଇବା ବା ବହୁତ ଗୋଟେ ଆଙ୍ଗଜାଇଟି, ବହୁତ ଡିପ୍ରେସନ୍, ଏସବୁ ଆଜି ଆପଣଙ୍କ ଭିତରକୁ ଆସିପାରେ। ବହୁତ ଗୁଡ଼ିଏ ଜିନିଷକୁ ଆଜି ଆପଣ ବହୁତ ଭାବିବେ, କିନ୍ତୁ ଏସବୁ ଭାବିବାର କିଛି ମୂଲ୍ୟ ନାହିଁ। କାର୍ଯ୍ୟକୁ କରିବାଟା ହିଁ ମୂଲ୍ୟ। ଭାବନା ତ କଷ୍ଟ ଦେବ। ତେଣୁ ଆଜି ଭାବନା ଭିତରୁ ଆପଣ ବାହାରି କେମିତି ପ୍ରାକ୍ଟିକାଲ ହେବେ ସେଟା ଦେଖିବେ। ଇମୋସନର କଥା ଏଠି ଉଠୁନି। ଆପଣ 50% ଇମୋସନ ରହିବ, 50% ପ୍ରାକ୍ଟିକାଲ ରହିବ, ଆଉ କିଛି ଭାଗ ବି ହୃଦୟଟା ବହୁତ କଠୋର ଆଜି ରହିବ। ବିଶେଷ ଭାବରେ ଆପଣଙ୍କର ମାନେ ଲାଇଫକୁ ନେଇକି ଚିନ୍ତା ଭିତରେ ପଡ଼ିପାରନ୍ତି। ବିଜନେସର ସମସ୍ୟା ଆପଣଙ୍କ ଉପରେ ଆସିପାରେ। ବିବାହଘର ଫାଇନାଲ ହେବାକୁ ଥିବ, ଅପୋଜିଟ୍ ପାର୍ଟିର ଇଚ୍ଛା ନଥିବ, ଆପଣଙ୍କର ଇଚ୍ଛା ଥିବ, ତ ତାକୁ ନେଇ ମନରେ କିଛି କଷ୍ଟ ମଧ୍ୟ ଆସିପାରେ। ଛୋଟ ପିଲାମାନଙ୍କର ଆଜି ଜିଦ୍ଦିଟା ବହୁତ ଅଧିକ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନର ବାଧା ଆସିବ। ଆପଣଙ୍କର ଫୋନ୍ ହିଁ ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ। ଫୋନ୍ ଭାଙ୍ଗି ଯାଇପାରେ।
କିମ୍ବା ଆପଣଙ୍କର ଫୋନ୍ର ଯେତେବେଳେ କଥା ହେଉଛନ୍ତି, କେହି ଆପଣଙ୍କର ଫୋନ୍କୁ ହ୍ୟାକ୍ କରିପାରେ, ଆପଣଙ୍କର କଲ୍ ରେକର୍ଡ଼କୁ କିଏ ନେଇପାରେ, ଆପଣଙ୍କର ଚାଟିଂ ଯାହା କରିଛନ୍ତି ବା କି କୌଣସି କିଛି ଗୋଟେ ତଥ୍ୟ ଆପଣ ପଠେଇଛନ୍ତି ଯେଉଁଟାକି ସର୍ବସାଧାରଣକୁ ଯିବା କଥା ନୁହେଁ, ସେଇଟା ପବ୍ଲିକରେ ଆସିଯାଇପାରେ। କିଛି ଗୋଟେ କମ୍ୟୁନିକେସନ୍ କୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ହେବ। ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ମଧ୍ୟ ଦେଖାଦେଇପାରେ। ତେଣୁ କାହାକୁ କ'ଣ ମନ୍ତବ୍ୟ ଦେବେ, କାହା ଉପରେ କ'ଣ ଟିପ୍ପଣୀ ଦେବେ, ଭାବିଚିନ୍ତି କରିବେ, ନହେଲେ ଆପଣ ହିଁ ସମସ୍ୟାରେ ପଡ଼ିଯାଇପାରନ୍ତି। ବିଶେଷ ଭାବରେ ହାତରୁ ପଡ଼ି କିଛି ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଦ୍ୱନ୍ଦ୍ୱ, ବିଦ୍ରୋହ, କ୍ଲେଶ ଏସବୁକୁ ଆପଣ ସାମ୍ନା କରିପାରନ୍ତି। ଅନିଚ୍ଛା ସତ୍ତ୍ୱେ ବହୁତ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯିବାର ସମ୍ଭାବନା ରହିଛି। ନିଶା ଦ୍ରବ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ରଖନ୍ତୁ ନାହିଁ। ଆଜି ଯଦି ପାରୁଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଘରକୁ ଫେରିବେ। ବହୁତ ଲେଟ୍ ନାଇଟ୍ରେ କୌଣସି ପାର୍ଟି, କୌଣସି ଗ୍ରୁପ୍ ଡିସ୍କସନ୍ ହେବା, କୌଣସି ଗ୍ରୁପ୍ରେ ମଜା କରିବାକୁ ଟିକେ ଆଭଏଡ଼ କରିନେବେ, କାରଣ ଆପଣ ଜାଣିପାରିବେନି, ଆପଣ ହିଁ ବହୁତ ଖୁସିରେ ଥିବେ, କିନ୍ତୁ କାହାର ବ୍ୟକ୍ତିର ରାଗ ଆପଣଙ୍କ ଉପରେ ସାରିବେ, ପୁରୁଣା ରାଗ ଆପଣଙ୍କ ଉପରେ କିଏ ସୁଝେଇ ପାରନ୍ତି। ଏକାକୀ କୁଆଡ଼େ ଯାତ୍ରା କରିବା, ଏକା ଏକା କୁଆଡ଼େ ଯିବା, ଦୁଃସାହସିକ ପଦକ୍ଷେପ ନେବା ଠାରୁ ନିଜକୁ ଦୂରେଇ ରଖନ୍ତୁ। କିଛି ଦରକାର ନାହିଁ, ସମୟ ଆସିଲେ ସବୁ ଠିକ୍ ହେବ। ଆଜି ନିଜ କାର୍ଯ୍ୟ ଉପରେ ନିଜେ ଫୋକସ୍ କରନ୍ତୁ। କିଛି ଲସ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲକ୍ଷ୍ମୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ମଧ୍ୟ ଆପଣ ବହୁତ ରହିବେ। ମନର ଇଚ୍ଛା ଆପଣଙ୍କର ପୂରଣ ହେବ। ଅନେକ ବାଧା ହେଇଥିବା କାର୍ଯ୍ୟରୁ ଆପଣ ବାହାରି ଆସିବେ। ମାନେ ଆପଣଙ୍କୁ ସପୋଜ ବହୁତ ଜାଗାରେ ଗୋଟେ କାର୍ଯ୍ୟଟା ବହୁତ ବାଧା ଦେଇଛି, ବହୁତ କଷ୍ଟ ଦେଇଛି, ସେଟା ମାନସିକ ବାଧା ହେଉ ବା ଶାରୀରିକ ବାଧା ହେଉ, ବାଧା ତ ବାଧା, ତ ସେଥିରୁ ଆପଣ ବାହାରି ଆସିବେ। ଆଜି କୌଣସି ପ୍ରକାର ଏକ ଖୁସିକୁ ଆଜି ଆପଣ ଦେଖିବେ। ଆପଣଙ୍କର ଯେଉଁ ଘଟଣାକୁ ଆପଣ ବିଲକୁଲ ପସନ୍ଦ କରନ୍ତିନି, ସେଟା ଆଜି ଆପଣଙ୍କ ସହିତ ହେବନି। ଯେଉଁଟା ଇଚ୍ଛା ନାହିଁ ସେଟା ଆଜି କରିବେନି। ଯେଉଁ ବ୍ୟକ୍ତି ସହିତ ବାଧ୍ୟତାମୂଳକ ଭାବରେ ନାଇଁ, ଏଇଟା ଏଇ ବ୍ୟକ୍ତି ସହିତ କାର୍ଯ୍ୟ କରିବାର ଅଛି, ତା ସହିତ କଥା ହେବାର ଅଛି, ବା ଆପଣଙ୍କୁ କେହି ହଇରାଣ କରୁଥିଲେ କି କିଛି ହେଇପାରିବନି ଆଜି। ମାନେ ସେଇଟା ଆଜି ଆପଣଙ୍କର ହୋଇପାରିବନି। ମାନେ ଆପଣଙ୍କ ମନ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ ହେବନି। ଯାହା ହେବ ଆପଣଙ୍କର ଇଚ୍ଛାରେ, ଆପଣଙ୍କର ବିବେକରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସପୋର୍ଟ ଦେବ। ଆଜି ଆପଣଙ୍କର ଆକାଉଣ୍ଟକୁ ଆସିବ, ଅର୍ଥରାଶି ଆସିବ, ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆସିବ। ଦୁଇ ପ୍ରକାରର ଧନ ଆଜି ଆପଣଙ୍କ ପାଖକୁ ଆସିବ। ପ୍ରଚୁର ଧନ ଆସିବ ଆଜି। ପରିବାର ଭିତରୁ କେହି ଆଜି ଆପଣଙ୍କୁ ବହୁତ ଖୁସି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଦୁବରେ ଅତର ଲଗାଇ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, କାର୍ଯ୍ୟ ଭିତରେ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ, କାର୍ଯ୍ୟରେ ସମ୍ମାନ ବଢ଼ିବ, ପ୍ରମୋସନ ହେବ, କାର୍ଯ୍ୟ ଚେଞ୍ଜ କରିପାରନ୍ତି, ଅଫର ଲେଟର ଆପଣଙ୍କ ପାଖକୁ ଆସିପାରେ, ଇଣ୍ଟରଭ୍ୟୁରେ ସକ୍ସେସ୍ ମିଳିବ, ବସ୍ ଆଜି ଆପଣଙ୍କ ଉପରେ ଖୁସି ହେବେ। କିନ୍ତୁ ଯାତ୍ରା କଷ୍ଟ ରହିଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଟେନସନ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଶୁଭ ରହିବ। ଖାଲି କର୍ମ ନୁହେଁ, ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ କାରବାରରେ ଆପଣ ବିଦେଶକୁ ଯାଇଛନ୍ତି ବା ନିଜ ରାଜ୍ୟଠାରୁ ଦୂରକୁ ଯାଇଛନ୍ତି, କୌଣସି କେବଳ ବିଜନେସ୍ କାର୍ଯ୍ୟରେ ଯାଇଛନ୍ତି, ଆପଣ ଲାଭବାନ ରହିବେ। ଭାବୁଥିବେ କୌଣସି କାର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେଲାନି ବା ଆପଣ ଏଇ କାର୍ଯ୍ୟରେ ଫେଲ୍ ହେଇଗଲେ କି, ଯଦି ଏମିତି ମନ ଭିତରେ ଥିବ, ସେଟା ନାହିଁ, ସେଇଟା ଆଜି ଆପଣଙ୍କୁ ସକ୍ସେସ୍ ହିଁ ଦେବ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ନିରାଶ ହେଇଯାଇଛନ୍ତି, ସେଇ କାର୍ଯ୍ୟ ଆପଣଙ୍କ ପାଇଁ ସକାରାତ୍ମକ ଉର୍ଜା ସୃଷ୍ଟି କରିବ। ଗୁରୁଜନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଆପଣଙ୍କର କୌଣସି ଭାଗ୍ୟର ଉଦୟ ହେବ, ନୂତନ କାର୍ଯ୍ୟ କିଛି ଆପଣଙ୍କ ହାତକୁ ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। ଭଜନ କୀର୍ତ୍ତନ କରିବା, ଅନ୍ୟକୁ ସତ୍ ମାର୍ଗରେ ନେବା ପାଇଁ ସେମାନଙ୍କୁ ଆଡ଼ଭାଇସ୍ ଦେବା ବା ନିଜେ ମଧ୍ୟ ଆପଣ ଠିକ୍ ରାସ୍ତାରେ ଆସିବେ। ଯାହା ଯେଉଁଠି ଟିକେ ଭୁଲ ହେଇଥିଲା ସେ ଭୁଲକୁ ଆପଣ ସୁଧାରିବେ। ଏଭଳି ଭାବରେ ଆପଣଙ୍କର ବହୁତ କିଛି ଘଟଣା ଆପଣଙ୍କ ସହିତ ଘଟିପାରେ, ଯେଉଁଟାକି ବହୁତ ଶୁଭ ରହିଛି।
ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ଆସିବ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, କୌଣସି ମଠ ଆଶ୍ରମକୁ ମଧ୍ୟ ଆପଣ ଯାଇପାରନ୍ତି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନୂତନ କାର୍ଯ୍ୟ କିଛି ଆପଣଙ୍କ ସହିତ ଘଟିବ ଏବଂ ହେବ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ କଉଡ଼ି ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ। କୌଣସି କାର୍ଯ୍ୟ ଠିକ୍ ଭାବରେ ହେଲା ଭଳି ଲାଗୁନି, କିଛି ନା କିଛି ଗୋଟେ ବାଧା ଆସିବ। ବହୁତ ପରିଶ୍ରମ କରିଥିବେ ସତ୍ୟ, କିନ୍ତୁ ରେଜଲ୍ଟ ପାଇଲା ବେଳକୁ ଆପଣଙ୍କ ମନର ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଆପଣଙ୍କୁ ରେଜଲ୍ଟ ପାଇବାରେ କଷ୍ଟ ଆସିବ। ଅନେକ ଘାତ ପ୍ରତିଘାତ ଦେଇ ଆଜି ଆପଣଙ୍କର ଦିନ ବହୁତ ଗୋଟେ ଆପଣ ଆକ୍ଚୁଆଲି ଡିଜର୍ଭ କରୁଥିବେ ସେ ଜିନିଷ ପାଇବା ପାଇଁ, କିନ୍ତୁ ଆପଣଙ୍କୁ ସେଟା ମିଳିବନି, କଷ୍ଟ ଆସିବ ମନ ଭିତରେ। ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେବ, ମାନସିକ କଷ୍ଟ କିଛି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାଧା, ଆପଣଙ୍କ ଜବ୍ରୁ ଆପଣଙ୍କୁ ଡିଆଟାଚ୍ କରିବା ବା ଆପଣଙ୍କର ଜବ୍ କରୁଛନ୍ତି, ଆପଣଙ୍କର ଜବ୍ରେ କେହି ଆପଣଙ୍କୁ କିଛି ଗୋଟେ ବାଧା ସୃଷ୍ଟି କଲେ ଆପଣଙ୍କ ପାଇଁ, ସେମିତି କିଛି ରହିଛି। ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ଯେଉଁ ଜିନିଷ ଆପଣ କରିନାହାନ୍ତି ତାକୁ ନେଇ କିଛି ବ୍ଲେମ୍ ହେଇପାରନ୍ତି ବା ଛୋଟ ଛୋଟ ଭୁଲରେ ବଡ଼ ଦଣ୍ଡ ଏମିତି କିଛି ରହିଛି। କିଛି ରିଲେସନର ବ୍ରେକଅପ୍ର ସମ୍ଭାବନା ରହିଛି। ଟ୍ୟାକ୍ସର ସମସ୍ୟା ରହିବ, କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ଝଗଡ଼ା ଗଣ୍ଡଗୋଳ ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ଜିନିଷ ପାଇବାକୁ ଆକ୍ଚୁଆଲି ଆପଣ ସତରେ ହକ୍ ଥିବ, କିନ୍ତୁ ସେ ଜିନିଷ ଆଉ କାହା ପାଖକୁ ଚାଲିଯିବ, ତାକୁ ନେଇ ମନରେ କଷ୍ଟ ମଧ୍ୟ ଆସିବ। ପ୍ରତିବାଦ ଆଜି କେହି ଶୁଣିବେନି, ଆପଣଙ୍କର ବିରୋଧକୁ କେହି ଶୁଣିବେନି, ମନରେ କଷ୍ଟ ଆସିବ। ସ୍ୱାସ୍ଥ୍ୟକୁ ଜଗନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ବିଜନେସରେ କିଛି ଡିଷ୍ଟର୍ବ ରହିଯିବେ ଆଜି ଆପଣ। ଯାହାକୁ ଯେଉଁ ସମୟ ଦେଇଥିବେ ଯଦି ସେଇ ସମୟ ଅନୁସାରେ ଆପଣ କାର୍ଯ୍ୟ ନ କଲେ ତେବେ କିଛି ଗୋଟେ ବାଧା ଆସିବ ଆପଣଙ୍କର। ଆପଣ ଗୋଟେ ଟାଇମ୍ ଦେଇଥିବେ କିନ୍ତୁ ଟାଇମ୍ର ଆଗ ପଛ କରିବେନି। ଆଜି ସମୟ ଅନୁସାରେ ଆପଣଙ୍କୁ ଚାଲିବାର ଅଛି, ଠିକ୍ ଟାଇମ୍ରେ ଯିବାର ଅଛି, ନହେଲେ କିଛି ଜିନିଷକୁ ଆପଣ ଲସ୍ କରିପାରନ୍ତି। ବିଜନେସ୍ ଆପଣଙ୍କ ପାଇଁ ଯେଉଁ ଅନୁସାରେ ଆଶା କରିଥିବେ ସେଇ ଅନୁସାରେ କାର୍ଯ୍ୟ ତ କରିବେ, କିନ୍ତୁ ଯେଉଁ ଅନୁସାରେ ଆପଣଙ୍କର ଆସିବାର ଥିବ ଜିନିଷ ସେଇ ଅନୁସାରେ ଆପଣଙ୍କର ଆସିପାରିବ ନାହିଁ, କିଛି ସମସ୍ୟା ଦେଖାଦେବ। ମାନସିକ ଶାନ୍ତି ପାଇବାକୁ ତ ବହୁତ ଚେଷ୍ଟା କରିବେ, କିନ୍ତୁ କାର୍ଯ୍ୟ ଭିତରେ ଏବଂ ବିଜନେସ୍ର କିଛି ଲସ୍କୁ ନେଇ ମନରେ କଷ୍ଟ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମୁଣ୍ଡରେ କିଛି ଆଘାତ ଲାଗିପାରେ ଆପଣଙ୍କର। ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କୁ ବେଶୀ ସମସ୍ୟାରେ ପକାଇଦେବ। ବାଧ୍ୟ ବାଧକତାରେ କୌଣସି କାର୍ଯ୍ୟ ଆଜି ନ କରିବାଟା ଠିକ୍ ରହିବ। ବିବାହଘର ଭାଙ୍ଗି ଯାଇପାରେ, ପାର୍ଟନର ବିଜନେସକୁ ନେଇ କିଛି ଝଗଡ଼ା ଦେଖାଦେଇପାରେ। ବିଶେଷ ଭାବରେ ମାନସିକ କଷ୍ଟ ବହୁତ ଅଧିକ ରହିବ। ଛୋଟ ଛୋଟ କଥାକୁ ନେଇ ଆଜି ଆପଣ ବହୁତ ଭାବିବେ, ବହୁତ ଚିନ୍ତା ଭିତରେ ରହିଯିବେ। ଆଜି ବେଳେବେଳେ ମନ ଭିତରେ ନା ବହୁତ ରାଗ ମଧ୍ୟ ଆଜି ଆପଣଙ୍କର ଆସିବ। ହୃଦୟରେ କାହାକୁ କ୍ଷମା ଦେବାକୁ ଆଜି ଆପଣ ଚାହିଁବେ ନାହିଁ କି ଚେଷ୍ଟା ମଧ୍ୟ କରିବେ ନାହିଁ, ଏମିତି ମନ ଭିତରେ ଆସିବ ଆଜି ଆପଣଙ୍କର। କିନ୍ତୁ କ୍ଷମା କରିଦେବାଟା ଠିକ୍ ଯଦି ଜଣେ ଡିଜର୍ଭ କରୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 16% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କ ମନ ଭିତରେ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଯଥା ଖର୍ଚ୍ଚ ବଢ଼ିବ। ଆଜି ଆପଣ କୌଣସି ବ୍ୟକ୍ତିଙ୍କୁ ଭେଟିବାକୁ ଯାଇଥିବେ, ସାକ୍ଷାତ ହେଇପାରିବନି, ତେଣୁ ଆଗରୁ ଆପଏଣ୍ଟମେଣ୍ଟ ନେଇଯିବେ। ମନ ଇଚ୍ଛା କୌଣସି ଜାଗାକୁ ଆଜି ଯାଇ କାହାକୁ ସାକ୍ଷାତ କରିବେ ଏବଂ କାର୍ଯ୍ୟ ହେଇଯିବ, ସେମିତି ହେଇପାରିବନି ଆଜି। ଧାଁ ଦୌଡ଼ ପରିଶ୍ରମ ଆଜି ବହୁତ ଅଧିକ ଅଛି। ଶତ୍ରୁ ପୀଡ଼ା ମିଳିବ, ଲୋନ୍ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମାନସିକ କଷ୍ଟ ବହୁତ ବଢ଼ିବ। ଚୁପ୍ ନୀରବ ରହିଯିବେ, ଯେଉଁ କାର୍ଯ୍ୟ ହାତ ଦେବା କଥା ନୁହେଁ ସେଠି ହାତ ଲଗେଇବେନି। ଉପରବାଲା ଅଛନ୍ତି ତ ନିଜେ ଦ୍ୱାରା କିଛି ଗୋଟେ ଭୁଲ ଯେମିତି ନ କରିବେ ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇପାରେ ଆଜି, ତେଣୁ ଭାବି ଚିନ୍ତିକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ପ୍ରତ୍ୟେକଟି ଜିନିଷରେ ନା ସମସ୍ତଙ୍କର ନଜର ଲାଗିଯିବ।
ଭଲ କାର୍ଯ୍ୟ କରନ୍ତି ନା, ସେଥିପାଇଁ ତ ନଜର ଲାଗିବ। ସେମିତି ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଘରର ରୋଷେଇ କାର୍ଯ୍ୟ କରନ୍ତୁ, ସେଇଟା ବି ବହୁତ ସୁନ୍ଦର ହେବ। ଅଫିସ କାର୍ଯ୍ୟ କରନ୍ତୁ, ସେଇଟା ବି ବହୁତ ଭଲ ହେବ। କେଉଁଠି ମିଟିଂ କରିବାକୁ ଯାଇଛନ୍ତି, ଗ୍ରୁପରେ ମିଟିଂ ଆଟେଣ୍ଡ କରୁଛନ୍ତି, ସେଇଟା ବି ବହୁତ ଭଲ ରହିବ। ପ୍ରତ୍ୟେକଟି କଥାରେ କହନ୍ତି ନା ଚାର ଚାନ୍ଦ ଲାଗିଯିବ, ସେମିତି ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଚାର ଚାନ୍ଦ ଲାଗିଯିବ। ଖୁସି ଆଜି ଆପଣ ବହୁତ ରହିବେ। ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଅନେକ ବାଧା ଆପଣଙ୍କର ଦୂର ହେବ, ମନର କଷ୍ଟ ଦୂର ହେବ, ମାନସିକ ଶାନ୍ତି ଆପଣ ପାଇବେ। ପେଟରେ ସାମାନ୍ୟ ଯଦି କିଛି ପ୍ରୋବ୍ଲେମ୍ ଥିଲା ତ ଡକ୍ଟରଙ୍କ ପରାମର୍ଶ କରିନେବା ବହୁତ ଶୁଭ ରହିବ। ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆପଣଙ୍କର କାର୍ଯ୍ୟରେ ଅନେକ ସଫଳତା ଆଜି ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କୁ ତ ସଫଳତା ମିଳିବ, କିନ୍ତୁ କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ଆପଣ ଯଦି ଅପରଚ୍ୟୁନିଟି ନାହିଁ, ତେବେ ଓଭର କନଫିଡେନ୍ସ ସେଇ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଆଜି ସବୁ ଠିକ୍ ଅଛି, କିନ୍ତୁ ଓଭର କନଫିଡେନ୍ସ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯାତ୍ରା ମଧ୍ୟ ଶୁଭ ରହିବ। ଶାନ୍ତି ଆପଣ ବହୁତ ଫେରି ପାଇବେ। ଆପଣଙ୍କର ପ୍ରକୃତରେ ଆପଣଙ୍କର ପାରିଶ୍ରମିକ ଯାହା ଥିଲା, ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆପଣ ଭାବିଥିଲେ କି ମୋ ପାରିଶ୍ରମିକଟା ଏଥିରୁ କଟିଯିବ କି କ'ଣ, ନାହିଁ, ସେଇଟା ହେବନି। ଯେଉଁଟା ପାରିଶ୍ରମିକ ସେଇଟା ଆଜି ଆପଣ ପାଇଯିବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଦୁଇ ପ୍ରକାରର ବନ୍ଧୁ ଆପଣ ପାଇବେ। ଗୋଟେ ପ୍ରକାର ବନ୍ଧୁ ଯିଏକି ସ୍ୱାର୍ଥ ଥାଇ ଭଲ ପାଇବେ, ଆଉ କିଛି ବନ୍ଧୁ ସ୍ୱାର୍ଥ ନଥାଇ ଭଲ ପାଇବେ। ସ୍ୱାର୍ଥ ଥିବା ଏବଂ ନଥିବା ଦୁଇ ଜଣଙ୍କୁ ମଧ୍ୟ ଆଜି ଆପଣ ଭେଟିବେ, ତେଣୁ ଦେଖି ଚାହିଁ ମିଶିବେ ସାଥୀମାନଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ଆସିବ। ଫୋନ୍ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଖରାପ ହେଇଯାଇପାରେ, କିଛି ନୂଆ ଅର୍ଡ଼ର ମଧ୍ୟ କରିପାରନ୍ତି। ଭଲ ଥିଲେ ବି କରିବେ, ନଥିଲେ ବି କରିବେ, କିନ୍ତୁ ଭାଙ୍ଗିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଜିଦ୍ଦି ମନ ଭିତରେ ଆଜି ଆସିଲେ ସେ ଜିଦ୍ଦିକୁ ନିଜ କଣ୍ଟ୍ରୋଲ ଭିତରେ ରଖିନିଅନ୍ତୁ, ନହେଲେ ଏହା ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର ଭାଇଙ୍କୁ ନେଇ ସମସ୍ୟା ଯଦି ଜିଦ୍ଦି ବଢ଼ୁଛି, ତେବେ ଏହାକୁ କଣ୍ଟ୍ରୋଲ ଭିତରେ ରଖିଦେବେ, ନହେଲେ ଆପଣ ହିଁ ଲୁଜର ହେଇଯିବେ। ଆଜି ଫୋନରେ ଭାବିବେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ, ସବୁ କାର୍ଯ୍ୟ ହେଇପାରିବନି। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଠକାମିର ଶିକାର ହେଇପାରନ୍ତି। ଅନଲାଇନ୍ ସପିଂରେ ଆଜି ଠକାମିର ଶିକାର ହେବେ। ସୋସିଆଲ ମିଡ଼ିଆରେ ଆଜି କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ବହୁତ ଅନ୍ନେସେସରି ଟାଇମ୍ ଆପଣଙ୍କର ୱେଷ୍ଟ ହେଇଯିବ। ସମୟକୁ ବାନ୍ଧିକି ରଖିବେ। ବହୁତ ଜୀବଜନ୍ତୁ ଜଙ୍ଗଲ ଯାତ୍ରା ଏକାକୀ କରନ୍ତୁ ନାହିଁ ବା ଏକାକୀ କୌଣସି ଲେଟ୍ ନାଇଟ୍ରେ ଫେରନ୍ତୁ ନାହିଁ, ସମସ୍ୟା ରହିଛି। ମହିଳାମାନେ ଅଗ୍ନିଠାରୁ ଦୂରେଇ ରୁହନ୍ତୁ। ରୋଷେଇ କରିବା ସମୟରେ ସାବଧାନର ସହିତ ରୋଷେଇ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଯଦି ଫ୍ୟାକ୍ଟ୍ରି ଥିଲା, ବିଶେଷ କୌଣସି ବି ଫ୍ୟାକ୍ଟ୍ରି ଥାଉ, ଅର୍ଥ ସେଇଠୁ ହିଁ ଆସିବ। ଆଜି ବହୁତ ପ୍ରଚୁର ଅର୍ଥ ଆସିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ଆପଣଙ୍କର ଠିକ୍ଠାକ୍ ହୋଇଯିବ। ବାଣୀ ପ୍ରଭାବିତ ରହିବ। ଭଲ ଖାଦ୍ୟ, ଖରାପ ଖାଦ୍ୟ, ଦୁଇ ପ୍ରକାର ଖାଦ୍ୟ। ଆଜି ଭଲ ଖାଦ୍ୟ ନେବାକୁ ଚାହିଁବେ। ଯଦି କୌଣସି ନିଶା ଦ୍ରବ୍ୟର ଅଭ୍ୟାସ ଅଛି, ଆଜି ଆଭଏଡ଼ କରନ୍ତୁ। ସେଇଟା ହିଁ ଆଜି ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ପ୍ରଭାବିତ କରିବ। ନିଶା ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ, ଭଲ ନୁହେଁ। ଆଜି ଦିନ ସେମିତି ଅଛି ଆପଣଙ୍କ ପାଇଁ। କୁଟୁମ୍ବ ପରିବାର ଭିତରେ କିଛି କଷ୍ଟ ଆସିବ। ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଅପ୍ରିୟ ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।